କଟକ କୃଷକ ବଜ଼ାରରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣକ କଲେଜ ଛାତ୍ରୀ ହୋଇଥିବା ଅନୁମାନ କରାଯାଉଛି। ଯୁବତୀଙ୍କର ମୃତଦେହ ନିକଟରୁ ମଦ ବୋତଲ ଜବତ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଯୁବତୀଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଡ଼ାନାସୀ ଥାନା କୃଷକ ବଜାରରେ ଅଚିହ୍ନା ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୀପେଶ ମହାପାତ୍ର ଅଛନ୍ତି କଟକ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୀପେଶ, କ'ଣ ଏ ସୂଚନା? ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି, ସେ କଲେଜ ଛାତ୍ରୀ ନେଇ ମଧ୍ୟ ଅନୁମାନ କରାଯାଉଛି। ପୁଲିସ ପ୍ରାଥମିକ ପର୍ଯ୍ୟାୟରେ କିଛି କହିଲାଣି କି? ସୂଚନା କିଛି ଆସିଲାଣି କି?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି କଥା ଗଣମାଧ୍ୟମ ସାମ୍ନାରେ ରଖିନାହିଁ। ତେବେ ଆଜି ସକାଳୁ କୃଷକ ବଜାର ନିକଟକୁ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉମାନେ ପ୍ରତିଦିନ ସକାଳୁ ଉଠି କୃଷକ ବଜାର ଏରିଆ ଯେହେତୁ ଗୋଟେ ଜନାରଣ୍ୟ ଏରିଆ ଏବଂ ଲୋକମାନେ ସେଠି ଚଳପ୍ରଚଳ ମଧ୍ୟ ହୁଅନ୍ତି, ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ, ଡେଡ ବଡିଟି ପଡିଥିବାର ଦେଖିଥିଲେ। ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ କିପରି ଭାବରେ ଇଏ ଯୁବତୀଙ୍କର ହତ୍ୟା ହୋଇଛି, ଏହା ହତ୍ୟା ନା ମୃତ୍ୟୁ, ସାଧାରଣ ମୃତ୍ୟୁ, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପାରିପାର୍ଶ୍ୱିକ ଘଟଣା ଯାହା କହୁଛି, ଯୁବତୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡ କଣ କାରଣ, କାହିଁକି ଯୁବତୀଙ୍କୁ ହତ୍ୟା କରାଗଲା, ଏ ଯୁବତୀ ଜଣଙ୍କ ପରିଚୟ କଣ, ଇଏ କେଉଁ ଅଞ୍ଚଳର ଝିଅ, କାହା କେଉଁ ପରିବାର ଝିଅ, ଏହା ମଧ୍ୟ ଜାଣିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ଜରୁରୀ। ତେବେ ଯୁବତୀ ଜଣକ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟିଏ ବ୍ଲୁ କଲରର ଫୁଲ ପକା ଡ୍ରେସ ପିନ୍ଧିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯାହା ଭିଜୁଆଲାଇଜ ହଉଛି ବା ଯାହା ସାମ୍ନାରେ ଦୃଶ୍ୟମାନ ହେଉଛି, ଯୁବତୀ ଜଣକ ଏକ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ବ୍ଲୁ କଲର ଫୁଲ ପକା ଡ୍ରେସଟେ ପିନ୍ଧିଛନ୍ତି।
ଠିକ ଅଛି।
ନିକଟରେ ମଦ ବୋତଲ ମଧ୍ୟ ପଡିଥିବା ଦେଖିବାକୁ ମିଳିଛି, ନିଶା ବୋତଲ। ତେଣୁ କଣ ପଛର ଘଟଣା ତାହା ନିଶ୍ଚିତ ଭାବରେ ଖୁବ ଶୀଘ୍ର ଜଣାପଡିଯିବ,
ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଏକ ହତ୍ୟାକାଣ୍ଡ ସମ୍ପର୍କରେ କଟକରେ।